ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ହେଲାଣି ପାଖାପାଖି ସକାଳ 9:30। ଏବେଠୁ ବହୁତ ଜୋରସେ ଖରା ହେଉଛି। ଆଉ ଆଜି ଆମେ ଭାବିଛୁ 4ଟା ବେଳେ ସିଆଡ଼େ ଯିବୁ ବୁଲିବା ପାଇଁ। ତ ଆଜି କାମ କରିବା ପାଇଁ ସବୁ ମିସ୍ତ୍ରୀ ଆସିନାହାନ୍ତି, କାହିଁକିନା କ'ଣ ବାହାଘର କାମରେ 2 ଦିନ ଏବେ ପୁଣି ବନ୍ଦ କାମ। ମୁଁ ଭାବିଥିଲି କି ଜଲ୍ଦି ପଳେଇବି ଭୁବନେଶ୍ୱର, କିନ୍ତୁ ଯାଇ ହେବନି। ଆଉ ପାଖାପାଖି ତଥାପି ଆହୁରି ସପ୍ତାହେ ମୋ ପାଇଁ ଅଛି ଗାଁରେ, ସବୁ କାମ ମୁଁ ସାରିକି ଯିବି। କାହିଁକିନା ଦାଦା କାଲି ଆସିଥିଲେ, ପୁଣି ଆଜି ପଳେଇଲେ ସୋମବାରରେ। ସିଏ ଆସୁଛନ୍ତି ଶନିବାର ରାତିରେ, ରବିବାର ଦିନ ରହୁଛନ୍ତି, ପୁଣି ସୋମବାର ସକାଳୁ ସକାଳୁ ପଳାଉଛନ୍ତି ତାଙ୍କ ଅଫିସ୍। ତ ଏସବୁ ଚାଲିଛି। ତ ମୋତେ ରହିକି ସବୁ କରିବାକୁ ପଡ଼ିବ। ତ ମୁଁ ଏବେ ଅଛି ଗାଁରେ, ଗାଁରେ ଅଛି ଯେହେତୁ ଗାଁରେ ବଢ଼ିଆଟା ବ୍ଲଗ୍ ଆସିବ ଏସବୁ ଜିନିଷ।
ମୋ ମଣ୍ଟରେ ଯିବନି, ମୋ ପାଖରେ ରହିବ।
ଆଉ ଇଏ ଟୋକା ମାନେ ପୁରା ଚୁମ୍ବକ ଭଳିଆ ଲାଖି ରହିଛି ସବୁବେଳେ ପାଇଁ। ହଁ, ତୁ ଏଇଟା କ'ଣ ଧରିକି ଆଇଲୁ? ତୁ ଏଇଟା କ'ଣ ଧରି ବୁଲୁଛୁ? ଦାଟା କ'ଣ? ହଁ।
କଷି ହେଇଛି କି ନାହିଁ?
ହଁ, ଏଇଠି ଗୋଟେ କଷି ହେଇଛି।
କଷି ଅଛି।
ଏଇଠି ହେଇଛି, ଦେଖିଲା।
ଥାଉ ଥାଉ।
ଏଇଠି କାଟିବାନି।
ବମ୍ ଘରେ ବମ୍।
ହେଇ ହେଇ।
पुष्पराज साला सबको काट डालेगा।
ଆଜି ଆକାଶଟା ପୁରା ବ୍ଲୁ ବ୍ଲୁ ଦେଖାଯାଉଛି, ଦେଖନ୍ତୁ, ବାଦଲ ପୁରା ହ୍ୱାଇଟ୍ ହ୍ୱାଇଟ୍। ଗରମ ଭାଇ ଯେଉଁଭଳିଆ ହେଉଛି, କ'ଣ କରିବ ମଣିଷ?
ଗରମ ମାନେ ଅଲଗା ପ୍ରକାର।
ଏ ଭୁବନେଶ୍ୱରରେ ମାନେ ଏ ମେନ୍ ଡଙ୍କ ଏଇଠି ଏମିତି ହେଇଥିବ। ଏଠି ଦେଖ, ମୋଟା ମୋଟା ମାଂସ ମାଂସ। ଏଇ ଡଙ୍କଟା କାଟୁନ, ଏ କଷି ପତ୍ର।
ସେଇଟା କ'ଣ କଖାରୁ?
ହଁ।
ନା, ଏଇଟା ଜହ୍ନି।
ଏ ଗୋଟେ ପାଦା ପୋକ
ଜହ୍ନି। ଜହ୍ନି ଲୋ ଜହ୍ନି।
ଚାଲ।
ହେଇଯିବ।
ହୁଁ, ଏଇଟା ଭଲ କଷି ପତ୍ର ହେଇଛି ଏଇଟା।
ଆଜି ସକାଳୁ ସକାଳୁ ପରଟାକୁ ଘାଣ୍ଟ। ଏଇଟା ଗୋଟେ ଗାଁରେ ଜଣଙ୍କର ବାହାଘର ଥିଲା, ତ କାଲି ରାତିରେ ଦେଇଥିଲେ, ମୁଁ ତ ଯାଇପାରିଲିନି। ଏ ଟୋକା ଯାଇକି ଏକା ଖାଇଦେଇ ପଳେଇ ଆସିଥିଲା।
ମୁଁ ତୋ ପାଇଁ ରହିଲି, ତୁ ଆଇଲୁ ନାହିଁ, ମୁଁ ଏଠୁ କଣ କରିବି?
ମୁଁ ତ ବିରିୟାନୀ ଆଣିଲି ଯେ, ଯୋଉ ବିରିୟାନୀ ତ ଛାଡ଼।
ଛାଡ଼।
ମସ୍ତ ପୁରା। ଗାଁ ସବୁ କ'ଣ କର, ବାହାଘର ନ ହେଇନଥିବ କି, ସବୁ ଗାଁ ସବୁ ବାଣ୍ଟିବେ, ବୁଝିପାରିଲେ ତ? ରାତିରେ ରାତିରେ ପୁରା ବାଲ୍ଟି ଧରିକି ଦେଇ ଦେଇ ପଳେଇଲେ ପୁରା ହଣ୍ଡାରେ ହଣ୍ଡା। ଏଇଟା ଆକ୍ଚୁଆଲି ଘାଣ୍ଟ ନୁହଁ, ଆକୁ କୁହନ୍ତି ମହୁର। ସବୁ ପ୍ରକାର ମାଛ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ଦେଖନ୍ତୁ। ଓହ, କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର। ଥାଉ ଥାଉ ଥାଉ, ଗୋଟେ ଥାଉ। କାଲି ଆଉ କ'ଣ କ'ଣ ହେଇଥିଲା?
ଭାତ ହେଇଥିଲା।
ଭାତ ହୁଅନ୍ତାନି କି?
ଭାତ ହେଇଥିଲା, ମହୁର ହେଇଥିଲା, ତାପରେ ଆଳୁ ପୋଟଳ ହେଇଥିଲା, କ୍ଷୀରି ହେଇଥିଲା।
ମାଛ ତ ହେଇଥିବ।
ମାଛ ଖାଲି ମହୁର।
ଚିକେନ ଫିକେନ?
ଗାଁ ଚିକେନ ମଟନ।
ତୋ ବାହାଘର ଆମେ ଗାଁରେ ମଟନ କରିବା। ହଁ, ମେଣ୍ଢା ଆଣିବା କାଟିବା।
ଆଜି ଆମେ ଘରେ ଗାଁରେ କରୁଛୁ କଖାରୁ ଡଙ୍କର ରାଇ। ଏଇଟା ମୋ ମମିଙ୍କ ରେସିପି। ଟିକେ ଅଲଗା ମସଲା ୟୁଜ୍ ହୁଏ ଆଉ ଟିକେ କ୍ଷୀର ୟୁଜ୍ ହୁଏ, ସେଥିପାଇଁ ମୁଁ ଏଇଟା ଆଜି ଏଇଠି ବନଉଛି ଚୁଲିରେ। କଖାରୁ ଆଳୁ, କଖାରୁ ଡଙ୍କ, କଖାରୁ ପତ୍ର ଆଉ ସାରୁ। ଆଉ ଏଇଠି ମସଲା ଦେଖନ୍ତୁ, କଞ୍ଚା ବାଦାମ, କଞ୍ଚା ଲଙ୍କା, ଜିରା, ସୋରିଷ, ରସୁଣ। ଟିକେ ପଞ୍ଚଫୁଟଣ ପକେଇବା, ତାପରେ ସବୁ ପରିବା ପକେଇବା। ପରିବା ପକେଇବା। ଆଉ ସବୁ ପକେଇବା। ଟିକେ ଦବିଗଲେ ଆ ଦେହରେ ମଝିରେ ଏମିତି ଫାଳ କରିକି ମସଲାକୁ ପକେଇବା। ଏଇ ମସଲା ବଟା ହେଇକି ଆପଣଙ୍କୁ ଦେଖେଇଥିଲି କି କଞ୍ଚା ବାଦାମ, କଞ୍ଚା ଲଙ୍କା, ସୋରିଷ, ଜିରା ସବୁ ଏଥିରେ ବଟା ହେଇଛି। ଏ ଟିକେ ଦେଖନ୍ତୁ ଦବି ଗଲାଣି, ଲାଗୁଥିଲା କଡ଼େଇ ଫୁଲ୍ ପୁରା, ଏବେ ଦବିଗଲାଣି ସବୁ। ଆଉ ଟିକେ ଦବିଗଲେ ଆଉ ପକେଇକି ଘୋଡ଼େଇ ଦେବା, ସେ ତା ଭିତରେ ସିଝିବ। ଏବେ ଟିକେ ଦେଖିଦେବା। ଦେଖନ୍ତୁ କେତେ ଦବିଗଲାଣି, ଦବିଗଲାଣି। ତଳେ ବି ଦେଖନ୍ତୁ ପାଣି ବାହାରି ଆସିଲାଣି। ଆମେ ଏବେ କ'ଣ କରିବା, ଏମିତି ଟିକେ ଖାଲ କରିକି ମସଲାକୁ ଏଇଠି ପକେଇଦେବା। ଏଇଟା ଶିଳ ବଟା ପାଣିଟା ଅଛି। ବୁଝିଲେ, ଦେଇକି ଫେର ତାକୁ ଏମିତି ଜାକିଦେବା। ଗୋଳା ଗୋଳି କିଛି କରିବା ଦରକାର ନାହିଁ। ଜାକି ଦେଇକି ଫେରେ ଘୋଡ଼େଇଦେବା। ମଝିରେ ମଝିରେ ଆସିକି ଟିକେ ଟିକେ ଘାଣ୍ଟି ଦେଲେ ଉପର ତଳ ହେଇଗଲେ ଯେଉଁଟା ସିଝିନଥିବ ସିଝିବ। ଘାଣ୍ଟିଲେ ପାଣି ପୁରା ଶୁଖିଯାଇଛି।
ସାରୁ ସବୁ ସିଝେଇଛି।
ଆଉ ଲୁଣ ପକେଇଛୁ?
ହଁ, ଲୁଣ ମୁଁ ପକେଇ ଦେଇଛି, ଆପଣ ଦରକାର ହିସାବରେ ଲୁଣ ପକେଇଦେବେ। ହଳଦୀ କିଛି ଏଥିରେ ୟୁଜ୍ ହେବନି, ଖାଲି ଲୁଣ, ହଳଦୀ ପଡ଼ିବନି। ଆଉ
ମା ସେପଟେ ବସିକି ଦେଖୁଛନ୍ତି କ'ଣ ରୋଷେଇ କରୁଛି ମା। ଦେଖ, ଇଏ ମୋର ଆଉ ଗୋଟେ ମା।
ଏଥିରେ ଅଲରେଡ଼ି ମାନେ ଲଙ୍କା, କଞ୍ଚା ଲଙ୍କା ବଟା ହେଇଛି, ଶୁଖିଲା ଲଙ୍କା କିଛି ବି ପଡ଼ିବନି, ଖାଲି ଲୁଣ ପଡ଼ିବ ଆଉ ଯାହା ମସଲା ବଟା ହେଇଥିଲା ସେତିକି।
ରସୁଣ।
ତ ଆମେ ଟିକେ ରାଇ ତ ଟିକେ ଝୋଳିଆ ଝୋଳିଆ ରୁହେ ନା, ତ ଆମେ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇ ଟିକେ ଫୁଟେଇ ଦେଲା ପରେ ତାପରେ ଛୁଙ୍କ ଦେବା। ଆଉ ଟିକେ ପାଣି ଏ ସବୁ ଯାକ ପାଣି ଦେଇଦେବା। ପାଣି ଦେଇଦେଲେ ସେ ଟିକେ ଫୁଟିଗଲେ ତାକୁ ଅଲଗା ଜାଗାକୁ କାଢ଼ିକି ଛୁଙ୍କ ଦେଇଦେବା।
କ୍ଷୀର ପଡ଼ିଲା ଏଥିରେ?
ପଡ଼ିବ, ଲାଷ୍ଟରେ ପଡ଼ିବ, ଛୁଙ୍କ ଦେଇ ସାରିଲା ପରେ ପଡ଼ିବ।
ହଁ।
ହଁ,
କେବେ ଦେଖିଛ ଏମିତିଆ?
ଛୁଙ୍କ ଦେବା ପାଇଁ ତେଲ ପକେଇଦେବା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ।
ରସୁଣଟା ଭୁଲି ଯାଇଥିଲୁ ନା?
ହଁ, ସେ ଟିକେ ଖାଲି ଏପଟ ସେପଟ। ରସୁଣ ତ ନେଲାନି, ଆଣିକି ଆଇଲା ବା ଏଠି ଟାଙ୍ଗି ଶିଖିଗଲା। ହାଉ ହାଉ କାନ ପାଖରେ କେଁ କେଁ ହଉଛି।
ପରି ଖାଲି ଆଜି କାନ୍ଦୁଛୁ ଆଉ। ହଉ, କାନ୍ଦା।
ହାତଟା ତାତିଗଲା ବା।
ରସୁଣଟା ପଛରେ ପଡ଼ିଲା ଆଉ।
ହେଇଗଲା, ସେତିକି ହେଇଯିବ। ହଁ, ସଇଲା ସଇଲା। ହେଇଲୋ, କାଉ ଆଇଲାଣି ଦେଖିଲୁ। ହଁ, ଦେବି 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 ଦେବି।
ବଢ଼ିଆ ବାସ୍ନା ଆସୁଛି ଆଉ।
ଏବେ ଆମେ କ୍ଷୀର ପକେଇଦେବା ଏଥିରେ।
ଏଥିରେ ବି କ୍ଷୀର ପଡ଼ିବ?
ଏବେ କ୍ଷୀର ପଡ଼ିବ, ଫୁଟିବ।
ଆମେ ଯିବା ଖେଳିବା।
ତ ଏ ପଡ଼ିଯିବ କ୍ଷୀର।
ଟିକେ ଫୁଟିକି ଆଗ କାଢ଼ିଦେବେ, ବେଶୀ ଫୁଟେଇବେନି, କାହିଁକିନା କ୍ଷୀରଟା ଛିଣ୍ଡିଯିବ, ଭଲ ଲାଗିବନି।
କେତେ ସମୟ ଫୁଟିବ?
2-3 ଫୁଟା ହେଇଗଲେ କାଢ଼ିଦେବା।
ପୁରା ଅଲଗା ପ୍ରକାର।
ହଳଦୀ ବି ପଡ଼ିବନି। ସବୁ ଜିନିଷରେ ହଳଦୀ ପଡ଼େ, ଦେଖିବେ ଏଥିରେ ହଳଦୀ ପଡ଼ିବ ପଡ଼ିନି। ବାସ୍ନାଟା କେମିତି ଆସୁଛି?
ବାସ୍ନା ତ ମସ୍ତ ଆସୁଛି। ବାସ୍, ରେଡ଼ି।
ଖାଇଲେ ଭଲ ଲାଗୁଛି ନା ଦିଦି?
ଭଲ ଲାଗୁଛି। କ'ଣଟା ଖାଇଲ ଭଲ?
କଣ ଖାଇଲ?
ସେ କଣ ରନ୍ଧା ହେଇଛି କହିଲ?
ପାଣି ଦେ।
ନାଇଁ, କଣ ରନ୍ଧା ହେଇଛି?
ହାଁ?
ସେ କଣ ଖାଉଛ?
ମୋର ଆମେ ଏତେ ବୁଝିପାରୁନି।
ବୁଝିପାରୁନାହାନ୍ତି କ'ଣ।
ମା, ତମେ ଟିକେ ଖାଇଲ ଦେଖି କେମିତି ଲାଗୁଛି।
ଭଲ ଅଛି। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 3:30 ହେଇଗଲାଣି। ଏବେ ଯିବି ପୁଣି ଅପଲୋଡ଼ କରିବି ଭିଡ଼ିଓଟା କାଲିର। ଆଉ ଇଏ ହେଉଛି ସେ ଯେଉଁ ପ୍ରିୟା ବନେଇଛି କଖାରୁ ନାଡ଼ ଦେଇକି। ଆଉ ଏଇଟା ଗୋଟେ କ'ଣ?
ପିତା ଗହମ ଶାଗ।
ପିତା ଗହମ ଶାଗ।
କି ପିତା ଶାଗ?
ତ ଦିନରେ ମୁଁ ରୁଟି ଖାଇ ଦେଇଥିଲି, ମାନେ ପରଟା ଖାଇଥିଲି ସକାଳୁ, ତ ଆଉ ଭାତ ଖାଇବାର ଇଚ୍ଛା ନାହିଁ। ଆଉ ଗୋଟେ ଟେଷ୍ଟ କରିଦେଇକି ଦେଖିବା କେମିତି ଲାଗୁଛି। ଆଉ ପ୍ରିୟା ଘରେ ଆମେ ଥରେ ଖାଇଥିଲୁ, ମମି ବନେଇଥିଲେ, ସେଥିରେ ଟିକେ ଜହ୍ନି ପଡ଼ିଥିଲା ନା?
ଏଥିରେ ଜହ୍ନି ପକେଇଲେ ପୁରା ମାଂସିଆ ମାଂସିଆ ହେଇକି ଭଲ ଲାଗିବ, କାହିଁକିନା ପୁରା କଅଁଳିଆ ଶାଗ ଥିବ, ତା ଦେହରେ ଜହ୍ନି, ଅଳ୍ପ ଡଙ୍କ, ଡଙ୍କ ପୁରା କଅଁଳିଆ ଡଙ୍କ ଥିବ, ସିଏ ପୁରା ଆହୁରି ଟେଷ୍ଟ ଲାଗିବ।
ବଢ଼ିଆ ଲାଗୁଛି।
ଜହ୍ନି ପକେଇଲେ ଆହୁରି ଟେଷ୍ଟ ଲାଗିବ।
ଆଉ ତ ଜହ୍ନି ପକେଇବେ, ଚୁଲିରେ ହେଇଛି ନା, ଯାହା ସବୁ ଖାଇଲେ ନା ଟେଷ୍ଟ ବେଶୀ ଲାଗୁଛି, ପୁରା ସ୍ମୋକି ଫ୍ଲେଭର ଗୋଟେ ଆସୁଛି ନା।
ଆମେ ଗଲାପରେ ମତେ ଲାଗୁଛି ଖାଇବା ବୋଧେ ମତେ ରୁଚିବନି ବହୁତ।
ହଁ, ମାନେ ଏଠି ନା ଆମେ ସବୁବେଳେ ସବୁ ଦେଶୀ ଜିନିଷ ହିଁ ଖାଉଛୁ, ସବୁବେଳେ ଚୁଲିରେ ହିଁ ଖାଉଛୁ, ବୁଝିପାରିଲ ତ? ଏତେ ବଢ଼ିଆ ଲାଗୁଛି ଆଉ ସବୁ ଡିଫରେଣ୍ଟ।
ମାନେ ଅଳ୍ପ ଖାଅ କିନ୍ତୁ ମନ ଶାନ୍ତି।
ମନ ଶାନ୍ତି। ଆଜି ଟୋକା ପୁରା ଡ୍ରୋନ୍ଟା ମୋର ଧରିକି ପଳେଇ ଆସିଛି। 4 ଦିନ ହେଲାଣି ଖାଲି କହୁଛି ଡ୍ରୋନ୍ ଉଡ଼େଇବ, ଡ୍ରୋନ୍ ଉଡ଼େଇବ। ତୁ ଡ୍ରୋନ୍ ଉଡ଼େଇ ଜାଣିଛୁ?
ନା।
ହଁ, ଜାଣିଛୁ? କେମିତି ଜାଣିଲୁ?
ମୁଁ ୟୁଟ୍ୟୁବରୁ ଶିଖେ, ବୁଝିଲୁ?
ହଁ।
ତାପରେ ଗୋଟେ ଆପ୍ ଡାଉନଲୋଡ୍ କଲି, ମାନେ ଗୋଟେ ଡ୍ରୋନ୍ ଥୁଆଇଦେବ ତମେ ତାକୁ, ମାନେ ଆ ଦେହରେ ଯାହା ଯାହା ସେଟିଂ ତା ଦେହରେ ବି ସେଇଆ। ତାକୁ ମୁଁ ଉଡ଼େଇଲି, ମଜା ଲାଗିଲା।
ସତରେ?
ସତରେ।
ସେ ଆପ୍ରେ ଉଡ଼େଇବା ଆଉ ରିଏଲ୍ ଉଡ଼େଇବା ଭିତରେ ବହୁତ ଫରକ। ତ ଆମେ 2 ଜଣ ଯାଉଛୁ ଏବେ ଜାଗା ମୁଣ୍ଡକୁ, କାଲିର ଭିଡ଼ିଓଟା ଅପଲୋଡ଼ କରିବୁ। ପାଖାପାଖି ଏଠି ହେଲାଣି 4ଟା 12, 5ଟା ଭିତରେ ଅପଲୋଡ଼ ହେଇଗଲେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ଗାଁରେ ମାନେ ଯେଉଁ ଚାଷୀମାନେ ଅଛନ୍ତି, ମାନେ ଖରା ନାହିଁ ତରା ନାହିଁ, ସେ ମାନେ ତାଙ୍କୁ ମାନିବାକୁ ପଡ଼ିବ ତାଙ୍କୁ। ସେଇଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ଗୋଟେ ହେଲା କିଷାନ, ଗୋଟେ ହେଲା ଯବାନ। ତାଙ୍କ ଆଗରେ ସବୁ।
5 ଜିବିର ଫାଇଲ୍, ଆଉ ଭଲ ସ୍ପିଡ଼ ଅଛି ଏବେ। ତ ଚାଲନ୍ତୁ ଏବେ ଡ୍ରୋନ୍ଟା ଉଡ଼େଇବା। ଆଉ ଇଏ ପୁରା ଡ୍ରୋନ୍ ଦେଖିବ ବୋଲି 4 ଦିନ ହେଲାଣି ପୁରା ବିକଳ ହେଇକି ଅଛି। ବିକଳ ହେଇନି?
ଡ୍ରୋନ୍ ଦେଖିନି।
ଆଉ ତାହେଲେ ଉଡ଼େଇବାନି, ଆଉ ଛାଡ଼।
ହଁ, ଚାଲ।
ନା ନା ନା, ତୁ ଦେଖିଛୁ ତ ଡ୍ରୋନ୍, କାହିଁ ଦେଖିଦେଲୁ ତ ସରିଲା। ଆଉ ଉଡ଼ା ଉଡ଼ିନି ନା, ଆଉ ଉଡ଼ା ହବନି।
ତୁ କାଇଁ କାନ୍ଦିବୁ ବେକାରଟାରେ, ଉଡ଼େଇ ଦେ।
ମୁଁ କାନ୍ଦୁନି, ତୁ କାନ୍ଦୁଛୁ।
କାନ୍ଦିବୁ ବା।
ମୁଁ କାନ୍ଦୁନି।
ତୁ କାନ୍ଦିବୁ।
ଡ୍ରୋନ୍ ସଟ୍ଟା ନେବା, ଦେଖିବା କେମିତି ଲାଗୁଛି। ଆଉ ଲାଗିବ କ'ଣ, ସବୁ ତ ବିଲ ଗଛ। ଖାଲି ଗୋଟେ ପ୍ରୋବ୍ଲେମ୍ କ'ଣ, ଡ୍ରୋନ୍ର ଇଣ୍ଡିଆରେ ଡ୍ରୋନ୍ ଲିମିଟ୍ ରହୁଛି, ହାଇଟ୍ ଲିମିଟ୍ ରହୁଛି 15 ମିଟର, ବୁଝିପାରିଲେ ତ? ଅଧିକା ଯିବନି, ସେଇଥିପାଇଁ ଗଛ ଫଛରେ ବାଜିଯିବାର ଚାନ୍ସ ଅଛି। ତ ସେଇ ବିଲ ଫିଲ ଦେଖି ଉଡ଼େଇବାକୁ ପଡ଼ିବ, ନହେଲେ ପରେ ମୁଁ ତ ଭାବିଛି ଏ ଡ୍ରୋନ୍ଟା ହ୍ୟାକ୍ କରିବାକୁ ପଡ଼ିବ ଯେମିତି ହେଲେ। କାହିଁକିନା ଯେତିକି ଦେଖିଥିବେ ୟୁଟ୍ୟୁବର ହଉ, ଯେଉଁମାନେ ଡ୍ରୋନ୍ ୟୁଜ୍ କରୁଛନ୍ତି, ବେଶୀ ବେଶୀ ହାଇଟ୍ ଯାକେ ନେଉଛନ୍ତି ନା, ସେ ସବୁ ଜାଗାରେ ହ୍ୟାକ୍। ଇଣ୍ଡିଆରେ 15 ମିଟର ଉପରକୁ ଲିମିଟ୍ ନାହିଁ, ବୁଝିପାରିଲେ? ସବୁ ଜାଗାରେ କହିପାରିବିନି, କିନ୍ତୁ ପ୍ରାୟ ଜାଗାରେ। ଆଉ ଭୁବନେଶ୍ୱର ସେ 15 ମିଟର ହିଁ ଯାଉଥିଲା। ଭଲ ଲାଗୁନି, ବୁଝିପାରିଲେ? ଭ୍ୟୁ ଏତେ ଖାସ୍ ଆସୁନି। ଯେତେ ଉପରକୁ ଯିବ ନା, ଆହୁରି ଭ୍ୟୁ ଆସିବ। ତ ଚାଲନ୍ତୁ ଦେଖିବା, ଉଡ଼େଇବା, ତାପରେ ହ୍ୟାକ୍ କରିବା। ଆଉ
ଆଉ ଗୋଟେ କଥା, ମୁଁ ହେଲା ବଡ଼ ହ୍ୟାକର, ତ ଗାଡ଼ି ଗାଡ଼ି କଣ ଯାଇ ହ୍ୟାକ୍ କରି ରଖିଦେବି, ଦେଖିବୁ। ଓମ୍ ସୁଡୁଙ୍ଗ ସାଡୁଙ୍ଗ ଗୁଡୁଙ୍ଗ ଗାଡଙ୍ଗ ଚୁଡୁଙ୍ଗ ଚାଡୁଙ୍ଗ ଚୁଡୁଙ୍ଗ ଚାଡୁଙ୍ଗ ଗୁଡୁଙ୍ଗ।
ତୁ ହ୍ୟାକର ନୁହଁ, ତୁ ହେଲା ଗୁଣିଆ। ପଛପଟେ ତୁ ଗାରେଇଛୁ ନା? ଏଠି କିଏ ଲେଖିଛି? ମିକୁ, ତୁ ଲେଖିଛୁ ନା? ଏଠି ଯେତେ ଅଳିଆ କାମ ସବୁ ଯାକ ତୋର।
ବାଲି ଥିଲା, ମୁଁ ସଫା କରିକି ମୋ ନାଁଟା ଲେଖିଦେଲି। ଏମିତି ଏଇଟା ମୋ ଗାଡ଼ି ନା।
ଡ୍ରୋନ୍ରେ ଜଣେ ମଉସା ହିସାବ ହେଲା, ସିଏ ଡ୍ରୋନ୍ଟା ଦେଖିକି ପୁରା ଡରିକି ଦୌଡ଼ୁଛନ୍ତି ବିଲ ବିଲେ। ଆମେ ଗୋଟେ ହସି ହସି ମାନେ ନାକେ ଦମ ହେଇଗଲାଣି। ସେପଟେ ଆସିଲେ ତାଙ୍କ ସହିତ କଥା ହେବା, ମଜା ଲାଗିବ ହେଲା। ସିଏ ଭାବୁଛନ୍ତି ଗୋଟେ କ'ଣ ଗୋଟେ ଗଙ୍ଗ ହେଇଯାଉଛି ଉପରେ ଉପରେ। ତମେ ଟିକେ କାମୁଡ଼ିଦେଲ ତି।
ଏଠୁ ଆଇଛ ନା, ସେ ଗଡ଼ିଗଲା କେତେ ଦିନ।
ସିଏ ତ ଛାଡ଼ିକି ଡୋରିଲେ ଟୋଟାଲ।
ହଁ, ସେ ଦୌଡ଼ିବ ଏ ସମସ୍ତେ ବା।
ମତେ ଡାକ ପକଉ ଯୋଡ଼େ ଟେକା ପକା ଟେକା ପକା ଗୋଟେ କଣ କଲା ଇଏ ବୁଢା ମୁଁ କହୁଛି।
ଇରେ ଆମେରିକା ପକେଇବ ବୋମା। ଇରେ ବୋମା ପକେଇବ ଦେଇ, ଇରେ ବୋମା ପକେଇବ, ଇରେ ବୋମା ପକେଇବ।
ମଉସା ଦୌଡ଼ିକି ପୁରା ଆକ୍ରାନ୍ତ। ତମେ ରୁମ୍ ଏଟା ରଖିଦିଏ। ତମେ କଣ ଭାବିଲ?
ଯୁଦ୍ଧ ହେଇଛି।
ହଁ।
ସେ ପକଉଛି କଣ ମାଡ଼।
କାଲି ପୁରା ଭାଇରାଲ ଗାଁରେ ଟୋଟାଲ ତମେ।
ଫାଷ୍ଟ ଆମେ ସବୁ ଦେଖୁଥିଲୁ।
ରୁଷିଆ ଫୁସିଆ ଛାଡ଼ି ଦେଇଛି ଗୋଟେ, ଆମେରିକା ଛାଡ଼ି ଦେଇଛି ଗୋଟେ ବା।
ଏଇପଟେ ପାସ୍ କଲା, ଆମେରିକା ଛାଡ଼ିଛି।